ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସରିଲା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟା ହେଲା। ବର୍ତ୍ତମାନ ଭଦ୍ରକ ଧାମରା ନିକଟରେ ବାତ୍ୟା। କେନ୍ଦ୍ରସ୍ଥଳରେ ପବନର ବେଗ 80ରୁ 90 କିଲୋମିଟର। ଉତ୍ତର ପଶ୍ଚିମରେ ଗତି କରି ଉତ୍ତର ଓଡ଼ିଶା ମୁହାଁ। ଦୁର୍ବଳ ହୋଇ 6 ଘଣ୍ଟାରେ ଗଭୀର ଅବପାତ ହେବ। ଘଣ୍ଟା ପ୍ରତି 10 କିମି ବେଗରେ ଗତି କରୁଛି ବାତ୍ୟା। ବୁଡ଼ିଗଲା ସାତ ଭାୟା ଥଇଥାନ ସ୍ଥଳୀ ବଗପାଟିଆ। ବଗପାଟିଆରେ ପଶିଲା ସମୁଦ୍ରର ଜୁଆର ପାଣି। ପାଣି ଘେରରେ 571 ପରିବାର। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାତ୍ୟା ପରର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସକାଳୁ ସକାଳୁ ଏସ୍ଆର୍ସି ଅଫିସରେ ସ୍ଥିତି ସମୀକ୍ଷା। ମୁଖ୍ୟ ସଚିବ ମନୋଜ ଆହୁଜା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ବାଲେଶ୍ୱରରେ ବାତ୍ୟା ଦାନାର ପ୍ରଭାବ। ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଦୁର୍ବଳ ହୋଇଛି ବାତ୍ୟା ଦାନା। ପ୍ରଭାବରେ ପବନ ଓ ବର୍ଷା ଜାରି। ବାତ୍ୟା ପରର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ କହିଲେ ମୋହନ ମାଝୀ। ଦିନ 1ଟା ସୁଦ୍ଧା ସବୁ ରାସ୍ତାରୁ ଗଛ ହଟିବ। ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। କାଲି ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଆଜି ସକାଳ 7ଟା ଯାଏଁ ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାଜକନିକା ଓ ରାଜନଗରରେ ବ୍ୟାପକ କ୍ଷୟକ୍ଷତି। ଭଦ୍ରକର ଧାମରା ଓ ଚାନ୍ଦବାଲିରେ କ୍ଷୟକ୍ଷତି। କାଲି 1600ରୁ ଅଧିକ ଶିଶୁଙ୍କ ଜନ୍ମ ହୋଇଛି। ଆଗୁଆ ପଦକ୍ଷେପ ପାଇଁ ଜୀବନହାନି ହୋଇନାହିଁ। ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ପୂରଣ। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ମନ୍ତ୍ରୀମାନେ ପ୍ରଭାବିତ ଅଞ୍ଚଳକୁ ବାହାରି ଗଲେଣି। ଧାମରାରେ ପୁଣି ଫସିଲା ଦୁଇଟି ଟ୍ରଲର। ସମୁଦ୍ର ମଝିରେ ଅଟକିଛି ଦୁଇଟି ଟ୍ରଲର। ଟ୍ରଲର ଦୁଇଟିକୁ କୂଳକୁ ଆଣିବାକୁ ପଦକ୍ଷେପ। ଘଟଣାସ୍ଥଳରେ ପହଞ୍ଚିଲା ମେରାଇନ୍ ପୋଲିସ। ଧାମରାରେ ଫସିଥିବା ଦୁଇଟି ଟ୍ରଲର ପଶ୍ଚିମବଙ୍ଗର। ଦାନା ପ୍ରଭାବରେ ଚାନ୍ଦବାଲିରେ ସର୍ବାଧିକ ବର୍ଷା। ଚାନ୍ଦବାଲିରେ 158.6 ମିଲିମିଟର ବର୍ଷା ରେକର୍ଡ। ପାରାଦୀପରେ 76.4 ମିଲିମିଟର ବର୍ଷା ରେକର୍ଡ। ବାଲେଶ୍ୱରରେ 68.8, ଭୁବନେଶ୍ୱରରେ 20 ମିଲିମିଟର ବର୍ଷା। Bureau report, Biswabani live.